Good morning class. Last କ୍ଲାସ୍ରେ 10 ପର୍ଯ୍ୟନ୍ତ କରିଥିଲେ, ଏବେ 11 ନମ୍ବର ଠାରୁ କରିବା। 11 ନମ୍ବର ପ୍ରଶ୍ନ ରହିଛି, ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଅନ୍ତର 30, ସେମାନଙ୍କର ଅନୁପାତ 2:5 ହେଲେ ସଂଖ୍ୟା ଦୁଇଟି କେତେ? ଅନୁପାତ ଅଛି 2:5, ତେବେ ମନେକର ସଂଖ୍ୟା ଦୁଇଟି ନେବା 2x ଏବଂ 5x। ଅନ୍ତର କେତେ ହେଉଛି ନା 30। ପ୍ରଶ୍ନ ଅନୁସାରେ ଲେଖିବା। ପ୍ରଶ୍ନ ଅନୁସାରେ ଅନ୍ତର କେତେ ନା 5x minus 2x equal 30। 5xରୁ 2x ଗଲେ କେତେ ଆସୁଛି? 5 2 ଗଲେ 3x ଆସିବ। ଲେଖା ହେବ 5x minus 2x equal to କେତେ ନା 3x equal 30। 3କୁ 30 ଲଘିଷ୍ଠ କଲେ ଆସିଲା 10। ଏକ୍ସର ମୂଲ୍ୟ 10 ଆସିଲା। ତେବେ ଆମେ ସଂଖ୍ୟା ଦୁଇଟି ନେଇଛୁ 2x, 2x equal to 2 ଗୁଣନ ଏକ୍ସର ମୂଲ୍ୟ ଆସିଲା 10 ଇକ୍ୱାଲ୍ ଟୁ 2 ଦଶା 20। ସେପରି ଅନ୍ୟଟି 5x ନିଆଯାଇଛି। 5x equal to 5 into 10, 5 ଦଶା 50। ନେକ୍ସଟ ଅଛି 12 ନମ୍ବର। ଗୋଟିଏ ଶ୍ରେଣୀର ମୋଟ ପିଲା ସଂଖ୍ୟା 49। ପୁଅ ସଂଖ୍ୟା ଝିଅ ପିଲାଙ୍କ ସଂଖ୍ୟାର 3/4 ଗୁଣ ହେଲେ ଶ୍ରେଣୀର ପୁଅ ଓ ଝିଅଙ୍କ ସଂଖ୍ୟା ନିର୍ଣ୍ଣୟ କର। ସଂଖ୍ୟା ଝିଅ ପିଲାଙ୍କ ସଂଖ୍ୟାର କହିଛି, ତ ପ୍ରଥମେ ଝିଅ ପିଲା ସଂଖ୍ୟା ହିଁ ଏକ୍ସ ନେବା ବା ଝିଅ ପିଲାଙ୍କ ସଂଖ୍ୟା ଏକ୍ସ, ପୁଅ ସଂଖ୍ୟା କ'ଣ? ଝିଅ ସଂଖ୍ୟାର 3/4 ଗୁଣ ମାନେ ଏକ୍ସର 3/4 ଗୁଣ। ଦେଖିବା ଏକ୍ସ ଗୁଣନ 3/4। ମୋଟ କେତେ କହିଛି? ସଂଖ୍ୟା ହେଉଛି ପୁଅ ଝିଅଙ୍କର 49। ଏଇ ଦୁଇଟି ମିଶାଇଲେ ଏକ୍ସ ପ୍ଲସ୍ 3x Bai 4 equal to 49। ପ୍ରଶ୍ନ ଅନୁସାରେ ଏକ୍ସ ପ୍ଲସ୍ 3x Bai 4 equal 49 ହେଲା। ମିଶାଇଲେ କେତେ ହେଉଛି? 4 ସବୁ 4 ଗୁଣିଲେ ହେଉଛି 4 x plus 3x equal by 4 into 49 equal 49। ବଜ୍ର ଗୁଣନ କଲେ 4x plus 3x equal to 4 ଗୁଣନ 49 କେତେ ହେଲା? 4 3 ମିଶାଇଲେ ହେଲା 7। 7 ଏକ୍ସ ଇକ୍ୱାଲ୍ ଟୁ 4 ଗୁଣନ 49। ଏକ୍ସ ଇକ୍ୱାଲ୍ ଟୁ ବାମ ପଟେ 7 ଗୁଣନ ହେଇଛି ଏକ୍ସ ସହିତ, ଡାହାଣ ପଟେ ହରଣ ହେବ। 4 ଗୁଣ 49 ବାଇ 7, 7 1 7, 7 7 49, 7 ଚଉକ 28। ଝିଅ ସଂଖ୍ୟା ହେଲା 28। ପୁଅ ସଂଖ୍ୟା କେତେ କହିଛି? ଦେଖ, ମୋଟ ଯଦି 49 ଅଛନ୍ତି, ଝିଅ 28 ହେଲେ ପୁଅ କେମିତି ଆସିବ? 49 ମାଇନସ୍ କରିଦେଲେ ପଳେଇ ଆସିବ। 49 ମାଇନସ୍ 28 ଇକ୍ୱାଲ୍ ଟୁ 21। ଝିଅ ହେଲେ 28, ପୁଅ ସଂଖ୍ୟା ହେଲେ 21। ନେକ୍ସଟ ରହିଛି 13 ନମ୍ବର। ଦୁଇଟି ଅନୁପୂରକ କୋଣ ଦ୍ୱୟ ଅନ୍ତର 10 ଡିଗ୍ରୀ ହେଲେ କୋଣ ଦ୍ୱୟର ପରିମାଣ ସ୍ଥିର କର। ଅନୁପୂରକ କୋଣ ମାନେ କ'ଣ ଯେ ଦୁଇଟା କୋଣ ମିଶିଲେ 90 ଡିଗ୍ରୀ ଆସୁଥିବ। ଦୁଇଟି କୋଣ ଅନୁପୂରକ, ପରସ୍ପର ଅନୁପୂରକ ହେଲେ ମାନେ ଦୁଇଟି କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ ଆସୁଥିବାର ଅଛି। ତେବେ ଦେଖିବା, ଗୋଟେ ମନେକର ସାନ କୋଣ କ୍ଷୁଦ୍ରତର କୋଣ ଅଛି ଏକ୍ସ, ଅନ୍ୟଟି କେତେ ହେବ? 90 ମାଇନସ୍ ଏକ୍ସ। ମିଶିଲେ ଯଦି 90 ହେଉଛି, ତେବେ ଗୋଟେ ଏକ୍ସ ହେଲେ ଅନ୍ୟଟି କେତେ ହେବ? 90 ମାଇନସ୍ ଏକ୍ସ। କ୍ଷୁଦ୍ରତର କୋଣ ହେଲା ଏକ୍ସ, ବୃହତ୍ତର କୋଣ ହେଲା 90 ମାଇନସ୍ ଏକ୍ସ। ନହେଲେ ତୁମେ ଆଉ କ'ଣ, ଯେହେତୁ କୋଣର ଅନ୍ତର 10 ଅଛି, ସେଥିରେ ତୁମେ ଏକ୍ସ ପ୍ଲସ୍ 10 ବି ନେଇପାରିବ। ଦୁଇଟି ମେଥଡ଼ରେ କରିବା ଆମେ ଏହାକୁ। ପ୍ରଥମେ ଏକ୍ସ ଏବଂ 90 ମାଇନସ୍ ଏକ୍ସ ନେଇ କରିବା, ଦ୍ୱିତୀୟଟିରେ ମାନେ ଏକ୍ସ ଆଉ ଏକ୍ସ ପ୍ଲସ୍ 10 ନେଇ କରିବା। ଏବେ ଏକ୍ସକୁ 90 ମାଇନସ୍ ଏକ୍ସ ନେଇ କରିବା, ମାନେ ପ୍ରଶ୍ନ ଅନୁସାରେ କୋଣ ଦୁଇଟିର ସମଷ୍ଟି କୋଣ 90, ଏ ସରି ଅନ୍ତର ହେଉଛି 10, ବୃହତ୍ତମ କୋଣ ହେଉଛି 90 ମାଇନସ୍ ଏକ୍ସ, ସାନ କୋଣଟି ଏକ୍ସ, ଦୁଇଟିର ବିୟୋଗ ଫଳ 10, ମାନେ 90 minus x minus x equal to 10। X minus x minus x ହେଲା ମାଇନସ୍ 2 ଏକ୍ସ ଇକ୍ୱାଲ୍ 10 ମାଇନସ୍ 90 କେତେ ହେଲା? ମାଇନସ୍ 2 ଏକ୍ସ ଇକ୍ୱାଲ୍ 10 ନମ୍ବର ଗଲେ 80, ମାଇନସ୍ ମାଇନସ୍ କ୍ୟାନସେଲ୍, 20 2କୁ 80ରେ ଲଘିଷ୍ଠ କଲେ ହେଲା 40, ଏକ୍ସ ଆସିଲା 40। କ୍ଷୁଦ୍ରତର କୋଣ ଆସିଲା 40, ବୃହତ୍ତର କୋଣ କେତେ? 90 ମାଇନସ୍ ଏକ୍ସ ନିଆଯାଇଛି, 90 ମାଇନସ୍ 40 ହେଲା 50, 50। ଏବେ ଏକ୍ସ ଏବଂ ଏକ୍ସ ପ୍ଲସ୍ 10 ନେଇ କରିବା। ଯୋଗଫଳ ହେଉଛି କେତେ ନା ଏକ୍ସ ପ୍ଲସ୍ 10 ପ୍ଲସ୍ ଏକ୍ସ ଇକ୍ୱାଲ୍ 90।
କେତେ ହେଲା? ଏକ୍ସ ପ୍ଲସ୍ ଏକ୍ସ ହେଲା 2x equal to 90 minus 10। Equal ହେଲା 90 ମାଇନସ୍ 10। ଏକ୍ସ ଇକ୍ୱାଲ୍ କେତେ ହେବ? 90ରୁ 10 କଲେ 80 ବାଇ 2। ଲଘିଷ୍ଠ କଲେ ହେଲା 2 1 2, 2 2 4, 2 0 0। ଏକ୍ସ ଇକ୍ୱାଲ୍ 40। ସଂଖ୍ୟା ହେଲା 40, ଅନ୍ୟଟି କେତେ? ଏକ୍ସ ପ୍ଲସ୍ 10 ନିଆଯାଇଛି, ଆସିଲା 40 ପ୍ଲସ୍ 10 50। 14 ନମ୍ବର ଅଛି, ଗୋଟିଏ ଥଳିରେ 500 ଟଙ୍କାର 5 ଟଙ୍କିଆ ଓ 10 ଟଙ୍କିଆ ମୁଦ୍ରା ରହିଛି। ମୋଟ ମୁଦ୍ରା ସଂଖ୍ୟା 75 ହେଲେ ପ୍ରତ୍ୟେକ ପ୍ରକାର ମୁଦ୍ରା ସଂଖ୍ୟା କେତେ? ଦେଖ, 5 ଟଙ୍କିଆ ମୁଦ୍ରା ରହିଛି କେତେ? ତେବେ ମନେକର ନେବା 5 ଟଙ୍କିଆ ମୁଦ୍ରା ହେଉଛି ଏକ୍ସ, 10 ଟଙ୍କିଆ ମୁଦ୍ରା ହେଉଛି, ମାନେ ଟୋଟାଲ୍ ମିଶିଲେ ଯଦି 75, ଆଉ ଗୋଟେ ହେବ 75 ମାଇନସ୍ ଏକ୍ସ ଏକ୍ସ। 5 ଟଙ୍କିଆ ମୁଦ୍ରାର ଦାମ କେତେ? ମୋଟ ଟୋଟାଲ୍ ହେଉଛି 5 ଟଙ୍କା ଦେଇ ଅଛି। 5 ଟଙ୍କିଆ ଯେତେଟା ଅଛି ତାହାର ଆମେ ମୂଲ୍ୟ ଜାଣିନାହୁଁ, ତ କେତେ ହେବ ନା 5 ଗୁଣ ଏକ୍ସ କରାହେବ। ମୂଲ୍ୟ ହେଉଛି ଟୋଟାଲ୍ 500 ଟଙ୍କା। 5 ଟଙ୍କିଆ ଆମେ ଅଛି, 5 ଟଙ୍କିଆର ମୂଲ୍ୟ ଜାଣିନାହୁଁ, ତ କେତେ ହେବ? 5 ଟଙ୍କିଆ ମୁଦ୍ରା ସଂଖ୍ୟା ଗୁଣନ 5 ମାନେ 5 ଏକ୍ସ। ସେପରି 10 ଟଙ୍କିଆ ମୁଦ୍ରାର ଦାମ କେତେ? ଯେତେ 10 ଟଙ୍କିଆ ଅଛି ସେତିକି ଗୁଣନ 10। 10 ଟଙ୍କିଆ କେତେଟା ଅଛି? 75 ମାଇନସ୍ ଏକ୍ସ ଗୁଣନ 10। ତେବେ ଏଠିରେ କ'ଣ ହେଉଛି ନା 5 ଟଙ୍କିଆର ଦାମ ପ୍ଲସ୍ 10 ଟଙ୍କିଆର ଦାମ ମିଶାଇଲେ କେତେ ଥାଳିରେ କେତେ ଟଙ୍କାର ମୂଲ୍ୟ, କେତେ ମୂଲ୍ୟର ଟଙ୍କା ରହିଛି ତାହା ଆସୁଛି। ତେବେ ମନେ କହିଲେ ମନେ କର ଲେଖିନେବା ଦାମ ପ୍ଲସ୍ ଦାମ ଇକ୍ୱାଲ୍ ମୂଲ୍ୟ, ମାନେ 5 ଟଙ୍କିଆର ଦାମ ପ୍ଲସ୍ 10 ଟଙ୍କିଆର ଦାମ ଇକ୍ୱାଲ୍ ଥାଳିରେ ଥିବା ଟଙ୍କାର ମୂଲ୍ୟ କେତେ ହେଲା? 5x plus 75 minus X ଗୁଣନ 10 ଇକ୍ୱାଲ୍ 500। ଗୁଣନ କରିବା 10ରେ 5x plus 10 75 ଗୁଣିଲେ 750 ମାଇନସ୍ 10କୁ ଏକ୍ସ ଗୁଣିଲେ ମାଇନସ୍ 10 ଏକ୍ସ ଇକ୍ୱାଲ୍ 500। ତେବେ 10 ମାଇନସ୍ 10 ଏକ୍ସ ପ୍ଲସ୍ 5 ଏକ୍ସ କେତେ ଆସୁଛି? ମାଇନସ୍ 5 ଏକ୍ସ ଇକ୍ୱାଲ୍ ଟୁ 500 ମାଇନସ୍ 750। 750 ଡାହାଣ ପଟେ ଗଲେ ମାଇନସ୍ ହେଲା, କେତେ ଆସିଲା? ମାଇନସ୍ 5 ଏକ୍ସ ଇକ୍ୱାଲ୍ ଟୁ 5 750 କଲେ ମାଇନସ୍ 250। ମାଇନସ୍ ମାଇନସ୍ କ୍ୟାନସେଲ୍, 5 1 5, 5 ଗଲେ 50। ଏକ୍ସର ମୂଲ୍ୟ ଆସିଲା 50। ମାନେ ଏକ୍ସକୁ ଆମେ କ'ଣ ନେଇଥିଲେ ନା ଏକ୍ସ ଟଙ୍କିଆ, ମାନେ 5 ଟଙ୍କିଆ ମୁଦ୍ରା ସଂଖ୍ୟା। 5 ଟଙ୍କିଆ କେତେଟା ଅଛି? 50ଟି। 10 ଟଙ୍କିଆ କେତେ ଅଛି? 75 ମାଇନସ୍ କଲେ ଆସିବ। 10 ଟଙ୍କିଆ ମୁଦ୍ରା equal 75 minus X equal to 75 minus 50 equal 25। 5 ଟଙ୍କିଆ 50ଟି ଏବଂ ଆଉ ରହିଛି 10 ଟଙ୍କିଆ 25ଟି। କ୍ଲାସ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ଭୁଲିବା ନାହିଁ। କାହାର କିଛି ଡାଉଟ୍ ଅଛି ତେବେ କମେଣ୍ଟ ସେକ୍ସନରେ ପଚାର।
ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର୍ ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।